ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ହେଉଛି ଆମର ଗୋଟେ ଫିଷ୍ଟ ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆପଣଙ୍କ ସପୋର୍ଟ, ଭଲ ପାଇବା ଏମିତି ଥାଉ। ଚାଲ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏନ୍ଜୟ କରିବା। ଟିକେ ଥିଲେ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ, ଫ୍ରେଶ୍ ମାଛ ଖୋଜିଲୁ ତ ମିଳିଲାନି, କିନ୍ତୁ ଆମେ ଖୋଜି ଖୋଜି ଯାଉ ଯାଉ ଭାଇ ଆମର ଗୋଟେ ଧରୁଥିଲେ ମାଛ ଗୋଟେ, ଦେଖୁଥିବେ। ତ ସେଇଟାକୁ ଆମେ ପାଇଲୁ ଆଉ ଭାଇଙ୍କ ପାଖରେ ଗୋଟିଏ ହେଇଥିଲା, ତ ସେଇଟାକୁ ଆମେ କଲେକ୍ଟ କଲୁ। ଆଉ ଗୋଟେ ଭାଇ, ଆଉ ଗୋଟେ ଆମର ଅଙ୍କଲ ଜଣେ, ସେ ବି ଗୋଟେ ମାଛ ଥିଲା, ଏଇଟା ମାଛଟା ତାଙ୍କ ପାଖରେ ଥିଲା। ତ ଦୁଇଟା ଯାକ ଟିକେ ଆମେ ଆଣିଲୁ ଫିଷ୍ଟ ପାଇଁ। ତ ବର୍ତ୍ତମାନ ତ ଚିକେନ୍ ମନା ଅଛି ଖାଇବା ପାଇଁ, ସେଥିପାଇଁ ଆମେ ଭାବିଲୁ ମାଛ ନେଇଯିବା। ବୋଲେ ଆସି ମାଛ ମାର୍କେଟରେ ମାଛ ପୁରା ନାହିଁ, ସବୁ ସରିଯାଇଥିଲା। କିନ୍ତୁ ଭାଗ୍ୟକୁ ଆମର ଦୁଇଟା ମାଛ ଥିଲା, ସେଥିପାଇଁ ଆମେ ଦୁଇଟା ମାଛ ଆମ ଭାଗ୍ୟ ଥିଲା, ତ ଆମେ ପାଇଲୁ। ତ ଦୁଇଟାକୁ ତ ବର୍ତ୍ତମାନ ଦେଇଦେଲୁ। ବିଲେଇ ଗୋଟେ ଚାହିଁଛି ଅନେଇ। ତ ମାର୍କେଟ ଭିତରୁ ଟିକେ ଯିବା, ଟିକେ ଦହି ପାଣି ଟିକେ ପାଗ ହେବ। ତ ଦହି ପାଣି ଟିକେ ଆମେ କଲେକ୍ଟ କରିବା। କଲା ପରେ ସବୁ ସାମାନ ଟିକେ ପ୍ୟାକ୍ ହେଲା ଆଉ ବାହାରିବ। ଆଉ ମାର୍କେଟ ତ ପୁରା ବର୍ଷା ଟିକେ ଭିଜିକି ଅଛି, ଆପଣମାନେ ଦେଖିବେ। ତ ଆସିଲୁ, ଆସିଲା ବେଳେ ଦେଖିଲୁ ସବୁ ସାମାନ ଆମର ଟିକେ ଗୁଡ଼ାଏ ଆଣିକି ମାଛ ଫାଛ ଧୁଆ ଧୁଇ କରିକି ଆମ କିଚେନ୍ ପାଇଁ ଆମେ ସାମାନ ରେଡ଼ି କରିଦେଲୁଣୁ। ତ ଆମର ସାନ ଭାଇ ଗୋଟେ, ସିଏ ବର୍ତ୍ତମାନ ବସିଛି, ଯେଉଁଟାକି ତାକୁ ଦିଆଯାଇଛି ଗୋଟେ ରସୁଣ ଛଡ଼େଇବା ପାଇଁ। ସେ ସରିଲା ପରେ ଆମେ ତ ଆମର କାମ ଷ୍ଟାର୍ଟ କରିବା। ତ ମାଛ ଫାଛ ସବୁ ଷ୍ଟୋଭ୍ ଫୋଭ୍ ରେଡ଼ି ଅଛି, କାହିଁକିନା ନୂଆ ଘର ଏଇଟା ଆମର ନୂଆ ଘର ଫାଷ୍ଟ ଭିଡ଼ିଓ, ଫାଷ୍ଟ ଯେଉଁଟାକି ଆମର ଫାଷ୍ଟ ଫିଷ୍ଟ ଏଇଟା। କାହିଁକିନା ପ୍ରତି ଗୋଟେ ନୂଆ ନୂଆ ଘରେ କାହିଁକିନା ସାଙ୍ଗସାଥି କରିକି ମିଶିକି ଗୋଟେ ଫିଷ୍ଟ କରନ୍ତି, କିନ୍ତୁ ଆମ ଘରେ ହେଇନଥିଲା, ସାହି ଭିତରେ ଯାଉଛି। ତ ସେଥିପାଇଁ ଆମର ଏଇଟା ଫାଷ୍ଟ ଫିଷ୍ଟ। ଭାତ ଆମର ହେଇ ଆସିଲାଣି, ଡାଲି ବି ଓହ୍ଲେଇ ସାରିଲାଣି। ତ ସବୁ ସରିଲା ପରେ ଆମର କିଛି କାମ ଅଛି, ଯେଉଁ ଯାଇକି ମାଛ ଫାଛ ସବୁ ଟିକେ ଦେଖିବାକୁ ପଡ଼ିବ। ଆମେ ତ ସବୁ ସେମିତି ରୋଷେଇଆ ନୁହଁ, ତଥାପି ଟିକେ ଫିଷ୍ଟ ପାଇଁ ହେଲେ ଯିଏ ଯାହା ବି ହିସାବରେ ରୋଷେଇ ଚାଲିଛି। ଏପଟେ ଆମ ସାଙ୍ଗମାନେ ସବୁ ବସୁଛନ୍ତି ଆଉ ସାନ ଭାଇ ଅଛନ୍ତି। ଆମର ତ ବର୍ତ୍ତମାନ ଥିଲୁ ସବୁ ସାନ ଭାଇ ଆଉ ଗୋଟେ ବଡ଼ ଭାଇ ଗୋଟେ ମିଶିକି ସବୁ ଏମିତି ସାଙ୍ଗସାଥି ସେମିତି ନାହିଁ, ସବୁ ତ ଆମେ ଭାଇ ଭାଇ ଗୋଟେ। ତ ତାହେଲେ ବର୍ତ୍ତମାନ ମୋତେ ଦେଇଥିଲେ ରୋଷେଇ କାମ, ତ ମୁଁ ଟିକେ ଭାବିଲି ଭାତ ଡାଲି ହେଇଗଲାଣି। ଭାତ ଡାଲି ପରେ ମାଛ ଟିକେ ଭାଜିଦେବା। ମାଛ ଭାଜିଦେବା, ଭାଜି ସାରିଲା ପରେ ତରକାରୀ ପାଇଁ ପ୍ରିପେୟାର କରିବା। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓ ଟିକେ ସପୋର୍ଟ କରିବ। ଆଉ ଟିକେ ଯଦି ନୂଆ ହେଇଥିବ ମାନେ ସେମାନେ ସବସ୍କ୍ରାଇବ୍ କରି ଭୁଲିବେନି। ଆପଣଙ୍କ ସପୋର୍ଟ, ଭଲ ପାଇବା ଏମିତି ଥାଉ, ଆଗକୁ ବଢ଼ିବା। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି। ଆପଣମାନେ ଟିକେ ସପୋର୍ଟ କଲେ ସବୁକିଛି ଆପଣଙ୍କର ଆଶୀର୍ବାଦ ଦେବ ଏମିତି। ଆପଣ ଦେଖୁଥିବେ, ସବୁ ଟିକେ ଚାଲିଛି, କିଏ କଟାକଟି ଚାଲିଛି, କିଏ ଗୋଟେ କାମରେ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଚାଲ, ଭିଡ଼ିଓ ପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆପଣ ଟାଇମ୍ ୱେଷ୍ଟ କରିବେନି। ଦେଖିବା ସମସ୍ତେ ଯିଏ ଅଛନ୍ତି ଓ ଆମର ଗୋଟେ ଛୋଟିଆ ଫିଷ୍ଟ ଗୋଟେ। ତ ମାଛ ଭଜା ସବୁ ରେଡ଼ି ହେଇଗଲାଣି, ଆମର ଦହି ବାଇଗଣ ପାଇଁ ପ୍ରିପେୟାର କରାହେବ। ମାଛ ବି ଭାଜିକି ରଖିବା, ମାଛ ତରକାରୀ ଟିକେ ଷ୍ଟାର୍ଟ କରିଦେବା। ତ ଇଏ ଥିଲା ଆମ ସାନ ଭାଇ, ସେ ବି କହିଲେ ଟିକେ ରୋଷେଇ କରିବ। ତ ଠିକ୍ ଅଛି, ସମସ୍ତଙ୍କୁ ଟିକେ ଦାୟିତ୍ୱ ଦେବା, ସମସ୍ତେ ବି ରୋଷେଇ କରନ୍ତୁ, ମଜା ଲାଗିବ। କାହିଁକିନା ରୋଷେଇ କାମରେ ସମସ୍ତେ ମିଳିମିଶି କଲେ ଟିକେ ରୋଷେଇଟା ବି ଶୀଘ୍ର ହେଇଯିବ ଆଉ କାହାକୁ ବି କିଛି ଇଏ ଲାଗିବନି। କାହିଁକିନା ରୋଷେଇ କାମରେ ପ୍ରାୟ ସବୁ ଜାଗାରେ ରୋଷେଇ କଲାବେଳେ କିଏ ହାତ ଦିଅନ୍ତି, ଆରେଞ୍ଜ କଲାବେଳେ ସବୁ ଦେଇଦିଅନ୍ତି, କିନ୍ତୁ ରୋଷେଇ ସମସ୍ତେ ହାତ ଦିଅନ୍ତିନି। କିନ୍ତୁ ଯେଉଁମାନେ ଆଗ୍ରହ ହେଉଛନ୍ତି ସେମାନଙ୍କୁ ଦେବା ବହୁତ ନିହାତି, କାହିଁକିନା ସମସ୍ତେ ଜଣେ ରୋଷେଇ କଲେ ଟାୟାର୍ଡ଼ ହେଇଯିବେ। ତ ସମସ୍ତେ ଟିକେ ମିଳାମିଶି କରିକି ରୋଷେଇ କାମ ସାରିବା, ତାପରେ ଖାଇକି ରେଷ୍ଟ କରିବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ସେୟାର କରିଦେଲି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ହେଇଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଭୁଲିବେନି, ଆଉ କମେଣ୍ଟ ନିଶ୍ଚୟ ଦେବେ କେମିତି କ'ଣ ହେଇଥିଲା। ଇଏ ଆମର ସାନ ଭାଇ, ତାର ଆଖି ପଡ଼ିଲାଣି କହିଲାଣି ପିଆଜ ଦେଖିକି। ତ ମାଛ ତରକାରୀ ବି ବେସର ଯେଉଁଟାକି ରେଡ଼ି ହେଇଥିଲା। ପୁରା ଭିଡ଼ିଓ ଦେଖିଲେ ତ ଆପଣମାନଙ୍କୁ 3 ଘଣ୍ଟା ଲାଗିଯିବ, କାହିଁକିନା ସବୁ ଆଇଟମ୍ ରେଡ଼ି କଲା ବେଳକୁ। ସେଥିପାଇଁ 10 ମିନିଟ୍ର ଭିଡ଼ିଓ, ଆପଣ ଟିକେ ସେତିକି ଭିତରେ ଆପଣ ଭିଡ଼ିଓଟାକୁ ସାରିବା। ତ ବର୍ତ୍ତମାନ ଆମର ଟିକେ ଦହି ବାଇଗଣ ହେବ। ଦହି ବାଇଗଣ ପାଇଁ ବାଇଗଣ ଟିକେ ଛଣା ହେଲା। ଛଣା ହେଇସାରିଲା ପରେ ତାକୁ ଟିକେ ବାହାର କରିବୁ, ଆମର ଦହି ଟିକେ ପାଗ କରିବା। ସେପଟେ ଦହିରେ ଟିକେ ମିଶାଇଲେ ଆମର ଦହି ବାଇଗଣ ଟିକେ ରେଡ଼ି ହେଇଯିବ। ଏପଟେ ସାନ ଭାଇ, ତାକୁ ନିଦ ବି ଆସିଲାଣି। ଆମର ତ କିଏ ନାହିଁ, ସବୁ 5-6 ଜଣରେ ଗୋଟେ ଫିଷ୍ଟ, ଛୋଟିଆ ଫିଷ୍ଟ ଗୋଟେ ଘର ଭିତରେ ଚାଲିଥିଲା। ଇଏ ଥିଲା ଆଜିର ଭିଡ଼ିଓ। କେମିତି ଦେଖିବା, ସମସ୍ତେ ଯିଏ ଯାହା କାମରେ ତ ଅଛନ୍ତି। ଏପଟେ ଭିତରେ ତ ରୋଷେଇ ଚାଲିଛି। ଇଏ ଥିଲା ଆମ ଘର। ଆପଣମାନେ ତ ପୁରୁଣା ଭିଡ଼ିଓ ଦେଖିଥିବେ, ଘର ପୁରା ବୁଲେଇଥିଲି। ଆଉ ଆପଣମାନେ ଟିକେ ଏଇ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରି ଦେଖିବେ, କାହିଁକିନା ୱାଚ୍ ଟାଇମ୍ ହେଇପାରୁନି। ଚାଲ, ଏପଟେ ଆମର ଦହି ବାଇଗଣ ପାଇଁ ପାଣି ବି ଛଣା ହେଇଗଲାଣି। ତ ଦହି ସେପଟେ ଆମର ଯେଉଁ ଅଛି ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ ଆମର ଦହି ବାଇଗଣ ପାଇଁ ଯେଉଁ ଛୁଙ୍କ ଦେବା କଥା ଦେବା। ଦେଲା ପରେ ଆମର ସବୁ ରୋଷେଇ ସରିବ। ଆଉ କିଛି ଆଇଟମ୍ ନାହିଁ, ଭାତ, ଡାଲି, ମାଛ ତରକାରୀ ଗୋଟେ, ଆଉ ଗୋଟେ ଆମର ଦହି ବାଇଗଣ, ଚାରିଟା ଆଇଟମ୍ ନେଇ ଗୋଟେ ଆଇଟମ୍ ଗୋଟେ ହେଇଛି। ଆଉ ସେମିତି କିଛି ନାହିଁ। ସବୁ ବହୁତ ଦିନ ହେଇଗଲାଣି ଗାଁରେ ଫିଷ୍ଟ ଫିଷ୍ଟର ପ୍ରୋଗ୍ରାମ୍ ନାହିଁ, ତ ଛୋଟିଆ ଫିଷ୍ଟ କରିଥିଲେ। ତ ସେସବୁ ସରିଲା ପରେ ଯିବା ରେଷ୍ଟ କରିବା। ଆମେ ଦେଖୁଥିବେ ଲୋକଟା ତ ଆମେ ତ କରୁଛୁ।
ତ ଭଲ ବି ହେଇଥାଏ। ଆଉ ମାଛ ତରକାରୀଟା ଏଇଟା। ଆଉ ରହିଲା, ଛୁଙ୍କ ଦିଆହେଲା, ତାକୁ ଟିକେ ଭଲ ମିଶାଇଲା ପରେ ବାଇଗଣ ପକାଇ ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଆମେ ତ ରେଗୁଲାର ରୋଷେଇ କରୁନୁ, ତଥାପି ଯଦି ଖରାପ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଦହି ବାଇଗଣଟା କେମିତି ହେଇଛି ଦେଖିବା ତ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ। ତ ସବୁ ଫାଇନାଲି ସବୁ ଆଇଟମ୍ ରେଡ଼ି, ଖାଇବା ପାଇଁ ପ୍ରିପେୟାର କରିବା। ସବୁ ରେଡ଼ି ତ ହେଇଗଲାଣି, ବସିବା, ହାତ ଧୋଇ ଦେଇକି ବସିବା, ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଖଲି ବି ପକାଇବା ସରିଲାଣି। ଆଉ ସାନ ଭାଇ ଗୋଟେ ସିଏ ତା'ର ଭାତ ପରସିବା ଷ୍ଟାର୍ଟ କଲାଣି। ଏ ଥିଲା ଆଜିର ଭିଡ଼ିଓ। କେମିତି ହେଇଛି କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଆମର ଲୋକାଲ୍ ଏରିଆରେ ଯେଉଁମାନେ ଦେଖୁଥିବେ, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆମର ବି ଟିକେ ଭଲ ଲାଗିବ। ଛୋଟିଆ ଚ୍ୟାନେଲ୍ ଗୋଟେ, ଆପଣଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ଥାଉ ଏମିତି। ତ ଇଏ ଷ୍ଟାର୍ଟ କଲେଣି ସବୁ। ତ ଭାତ, ଡାଲି, ମାଛ ତରକାରୀ ଆଉ ଇଏ ଥିଲା ଦହି ବାଇଗଣ। ଖାଇବା ଷ୍ଟାର୍ଟ କରିବା। ତ ଖାଇବା ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଆଉ ମାଛ ତରକାରୀ, ମାଛଟା ଏଇଟା ହେଉଛି ଶେଉଳ ମାଛ। ଶେଉଳ ମାଛ ଟିକେ ଟେଷ୍ଟ ଥାଏ, ଟିକେ ଇଏ ଥାଏ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥାଏ। ଆମର ଦୁଇଟା ମାଛ, ସେଟାକି ଆମ ଭାଗ୍ୟ ନଥିଲା, କିନ୍ତୁ ଆଜି ଥିଲା ତ ମିଳିଗଲା। ବହୁତ ବଢ଼ିଆ ହେଇଛି ମାଛ ତରକାରୀ ଗୋଟେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ରହିଲି।